ପୂର୍ବତନ ମନ୍ତ୍ରୀ ହବିବୁଲ୍ଲା ଖାନଙ୍କ ବିୟୋଗରେ ବିଧାନସଭା ମୁଲତବୀ। ତାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରି ବାଚସ୍ପତି ଗୃହକୁ ଅପରାହ୍ନ 5ଟା ଯାଏ ମୁଲତବୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହବିବୁଲ୍ଲା ଖାନଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ବାଚସ୍ପତି, ବିରୋଧୀ ଦଳ ନେତା, ବିଜେଡି ବିଧାୟକ ଓ ସିପିଏମ୍ ନେତା ଶୋକ ପ୍ରସ୍ତାବରେ ଅଂଶଗ୍ରହଣ କରି ଗୃହରେ 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଦ୍ୱାଦଶ ଓ ତ୍ରୟୋଦଶ ବିଧାନସଭାରେ ସେ କାମଚଳା ବାଚସ୍ପତି ଭାବେ କାମ କରିଥିଲେ। ଗତ ଶନିବାର ତାଙ୍କର ପରଲୋକ ଘଟିଥିଲା।
The sad demise of late Habibullah Khan, ex-minister of this august house, is a great loss to the state and to the members of his bereaved family. I therefore request you, sir, to kindly convey our sincere condolences to the members of the bereaved family.
ଏହି ବର୍ଷିୟାନ ନେତାଙ୍କର 14/2/2015 ତାରିଖ ଦିନ 81 ବର୍ଷ ବୟସରେ ପରଲୋକ ହୋଇଛି। ଏହି ଦିବଙ୍ଗତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମା ପ୍ରତି ମୁଁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଙ୍ଗତଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ।
His death is certainly a great loss to the state, to the people, to his family, and to the Congress party. I therefore, on my behalf and on behalf of my party, request you, sir, to convey our condolence to the bereaved family. Thank you.
ସେପଟେ ଆଜି ବିଧାନସଭାରେ ଉପସ୍ଥାପନ ହେବ 2015-16 ଆର୍ଥିକ ବର୍ଷର ବଜେଟ୍। ଏଥିପାଇଁ ସମସ୍ତଙ୍କ ନଜର ଅର୍ଥମନ୍ତ୍ରୀଙ୍କ ସୁଟକେସ୍ ଉପରେ। ସୂଚନା ମିଳିଛି, ଏଥର ବଜେଟ୍ ପରିମାଣ 86,000 କୋଟି ଟଙ୍କା ହୋଇପାରେ। ମୋଟ ରାଜସ୍ୱ ଅଭିବୃଦ୍ଧି ମାତ୍ର 4% ହୋଇଥିଲେ ମଧ୍ୟ ବଜେଟ୍ ଆକାର ଗତ ବର୍ଷଠାରୁ 6,000 କୋଟି ଟଙ୍କା ବଢ଼ିବାର ଆକଳନ କରାଯାଉଛି। ସୂଚନା ଅନୁସାରେ ଏଥର ରାଜ୍ୟ ଯୋଜନା ପାଇଁ 40,800 କୋଟି ଏବଂ ଅଣଯୋଜନା ପାଇଁ 45,000 କୋଟି ଟଙ୍କା ବ୍ୟୟବରାଦ ହୋଇପାରେ। ଏପଟେ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ରୀୟ ଅନୁଦାନ 42ରୁ 50% ଛୁଇଁବାକୁ ଯାଉଛି। ଅର୍ଥାତ୍ ଓଡ଼ିଶା ଅଧିକ 6,000 କୋଟି ପାଇବାର ସମ୍ଭାବନା ଅଛି। ସେହିପରି ଖଣି ନିଲାମ ପ୍ରକ୍ରିୟା ଆରମ୍ଭ ହେବା ପରେ ରାଜସ୍ୱ ସଂଗ୍ରହ ଲକ୍ଷ୍ୟ ପୂରଣ ହେବ ବୋଲି ଆଶା ଅଛି। ଏସବୁ ଦେଖି ଲୋକାଭିମୁଖୀ ବଜେଟ୍ କରାଯିବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ବଜେଟ୍ରେ ସାମାଜିକ କ୍ଷେତ୍ର ଅର୍ଥାତ୍ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ଗୃହ ନିର୍ମାଣ, ଏସ୍ସି, ଏସ୍ଟି ଓ ଓବିସି ବିକାଶ ପାଇଁ ବ୍ୟୟବରାଦ ବଢ଼ିପାରେ। ଗତ ବଜେଟ୍ରେ ସ୍ୱାସ୍ଥ୍ୟ ପାଇଁ 3,897 କୋଟି ଓ ଶିକ୍ଷା ପାଇଁ 11,526 କୋଟି ଟଙ୍କା ବରାଦ ହୋଇଥିଲା। ଭିତ୍ତିଭୂମି ବିକାଶ ପାଇଁ ଥିଲା 3,736 କୋଟି ଟଙ୍କା। ଏଥର ଏସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇ ବ୍ୟୟବରାଦ କରାଯାଇପାରେ।